ଆନନ୍ଦପୁର: ମର୍ମନ୍ତୁଦ_ସଡ଼କ_ଦୁର୍ଘଟଣାରେ_ମା_ପୁଅ_ଗୁରୁତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଭଦ୍ରକ 53 ନମ୍ବର ରାଜ୍ୟ ରାଜପଥର ଅଣା ଛକ ନିକଟରେ ବଡ଼ ଧରଣର ସଡ଼କ ଦୁର୍ଘଟଣା ଘଟିଛି। ମା ପୁଅ ଏଥିରେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଓକାରୁଆ ପଞ୍ଚାୟତର ଘୁଷୁରାପଦା ଗାଁର ବର୍ଷାରାଣୀ ଜେନା 49 ଏବଂ ପୁଅ ରାଜା କାହ୍ନା ଜେନା ବୟସ 23 ସାଇକେଲ ଯୋଗେ ଯାଉଥିବା ସମୟରେ ଅଣା ଛକ ନିକଟରେ ଧକ୍କା ଦେଇଛି OD 01 AJ 1675 ନାମକ ୱାଗନର ଗାଡ଼ି। ଧକ୍କା ଦେବାରୁ ଘଟଣାସ୍ଥଳରେ ମା ପୁଅ ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଡାକ୍ତର ସେଠାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରିଛନ୍ତି। ଘଟଣାସ୍ଥଳରେ ନନ୍ଦୀପଦା ପୁଲିସ ୱାଗନର ଗାଡ଼ି ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।